ସତ କଥା କେ ସଖୀ।
ଚାଲ ସଳ ସଳ ଦଧି ମନ୍ଥନ କରିଦେବା।
ହଁ ଗୋ ବଉଳା।
ବେଶଭୂଷଣ ହୋଇ ମଥୁରାକୁ ସଳ ସଳ ବାହାରି ପଡ଼ିବା ଗୋ।
ଚାଲ ଗୋ ବଉଳା।
ଶ୍ରୁତିରେ ଶୁଣ ତୁ ପଣ୍ଡିତ ହେ ହରିବଂଶର ବାଣୀ, ହରିବଂଶର ବାଣୀ। ଦର୍ଶନ ସାରିଣ ଗୃହରେ ପ୍ରବେଶ ଗୋପ ଅଗ୍ନି ଜାଳି କାଷ୍ଠ ଭରିଲେ ଲୋ ଜଳେ ଅତି ପ୍ରଖରେ, ଜଳେ ଅତି ପ୍ରଖରେ। ଦଧି ଆଣି ନେଇ ଥୋଇଲେ ଲୋ ଚୁଲି ସୀତା ଉପରେ। ଏ ବଉଳ, ସଳସଳ ବେଶଭୂଷଣ ହୋଇ ପଡ଼ିବା। କେ ପାଝୁଲା ଲଗାତିଲ କେହୁ ପାହୁର ବଳା, କେହୁ ଚନ୍ଦନ ବିନ୍ଦୁକୁ ନାଇଲେ ଲୋ ସର୍ବ ଗୋପ ବଳା। ଏ ବଉଳ, ମଥୁରାକୁ ଯିବା, ଡେରି ହେଇଯାଉଛି। କୃଷ୍ଣ ହେ ଡାକୁଅଛୁ ଗୋପ ଗୋଇ, ଶୁଣ ହେ କହ୍ନାଇ, ଡାକୁ ଗୋପ ଗୋଇ, ମଥୁରା ନେଉଛୁ ଦହି ହେ।
କଣ ହବ କହିଲ?
ଆଉ ଗାଳି ଦେବେ ଶାଶୁ ନଣନ୍ଦ କିନା ଓ ନା ଲୋ ନା। ଏ ବଉଳ, ଏ ଘାଟରେ ହାଲା କଲେ କିଛି ଲାଭ ନାହିଁ।
ହଲୋ ବଉଳ।
ଚାଲ ଜଣ ଜଣ ହେଇ ଘାଟ ଘାଟିଆକୁ ଡାକିବା।
ତରାଇ।
ଏ ତରାଇ।
ତରାଇ ରେ ତରାଇ, ତରାଇ ରେ ତରାଇ। ନାଉରି, ନାଉରି ରେ ନାଉରି, ନାଉରି ରେ ନାଉରି।
ଧୀବର ତାର ଲାଗି ମରିଯିବୁ ରେ, ମରିଯିବୁ ସୁନା ମରିଯିବୁ। ଧୀବର ତାର ଲାଗି ମରିଯିବୁ ରେ, ମରିଯିବୁ ସୁନା ମରିଯିବୁ।
ହ୍ୟାଲୋ, ନାବିକ ଆସିବେ, ଲକେଇପଶି।
ଧୀବର ନବ। ଆଣ ଆଣ ରେ ଧୀବର ନବ ବାହି ଆଣ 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 ରେ ଧୀବର ନବ।
ଗୋପୀ ସନାତନ। ନିର୍ଲିପ୍ତ ପରମାତ୍ମା ସକଳ କାରଣ। ନିର୍ବିକାର ସାକାର ସଗୁଣ ଗୁଣାତମ। ଦିବ୍ୟಂ ଜ୍ୟୋତିଃ ପରମ ରୂପ। ଗୁରୁ ନମଃ। ତୁମ ବିନା।
ତୁମ ବିନା ପ୍ରଭୁ କିଏ ଅଛି ମୋର, କାଗେ କହିବି ଦୁଃଖ। ଆହେ ଦୁଃଖ ହାରି ଦୁଃଖକୁ ବହର, ଆହେ ଦୁଃଖ ହାରି ଦୁଃଖକୁ ବହର, ଜୀବନେ ମଣିଛି ସୁଖ। ମୋ ବିନା ପ୍ରଭୁ କିଏ ଅଛି ମୋର, କାଗେ କହିବି ଦୁଃଖ। ତୁମ ଭାବ ଜାଣିଛ ପ୍ରଭୁ ହେ କେଉଁ ଦିନ କାଳରୁ, ସେ ଲାଗି ମଣିମା ଦିଅ ହେ ଶରଣ ଭବ ମାୟା ବନ୍ଧନରୁ। ତୁମ ଭାବ ଜାଣିଛ ପ୍ରଭୁ ହେ କେଉଁ ଦିନ କାଳରୁ, ସେ ଲାଗି ମଣିମା ଦିଅ ହେ ଶରଣ ତୁମ ଭାବ ପଙ୍କଳରୁ। ହେ ସୁନ୍ଦର ଶ୍ୟାମ, ହେ ପୁରୁଷୋତ୍ତମ, ହେ ସୁନ୍ଦର ଶ୍ୟାମ, ହେ ପୁରୁଷୋତ୍ତମ, ଅଭୟ କନ୍ଦରେ ରଖ। ତୁମ ବିନା ପ୍ରଭୁ କିଏ ଅଛି ମୋର, କାଗେ କହିବି ଦୁଃଖ। ତୁମ ବିନା ପ୍ରଭୁ କିଏ ଅଛି ମୋର, କାଗେ କହିବି ଦୁଃଖ। ବାନ୍ଧି ରଖ ପ୍ରଭୁ ତୁମ ନାମ ପ୍ରେମେ, ଦାସ ହୋଇଛି ଜନମେ ଜନମେ। ସକଳ ତୀର୍ଥ ଚରଣ ବଦ୍ରିକା ଯିବି କି କାରଣେ, ବାନ୍ଧି ରଖ ପ୍ରଭୁ ତୁମ ନାମ ପ୍ରେମେ।
ସକଳ ତୀର୍ଥ ଚରଣେ ବଦ୍ରିକା ଯିବି କାରଣେ। ସକଳ ତୀର୍ଥ ଚରଣେ ବଦ୍ରିକା କିଏ ବାହାର କୈବର୍ତ୍ତ ସୁତ। ଏ ବାହାର କୈବର୍ତ୍ତ ସୁତ। ଆଉ ହାତେ ଧରି ତାର କାଟ ଜାଣି ଯମୁନା ବଢ଼େ କରୋନା, ଆଜି ଜାଣି ଯମୁନା ବଢ଼େ କରୋନା, ମାରି ଦେଉଅଛି ବାଟରେ ଉଚେ ବେଙ୍ଗୁଲି ରାଣୀ। ବାର ବାର ଡାକ ଦିଅନ୍ତି ପୁରୀରେ ଉଚେ ବେଙ୍ଗୁଲି ରାଣୀ। କିରେ ମାତୃ ସ୍ନେହ ସମ କେ ଅଛି ସଂସାରେ? ଏ ବାବୁ, କିରେ ମାତୃ ସ୍ନେହ ସମ କେ ଅଛି ସଂସାରେ? ଏ ଅଟେ ସେ ସରଗ ସୁଧା, ଏ ଅନନ୍ତ ଅକ୍ଷୟ ଅମୃତ ସେ ଧାର, ସେ ଧାର, ଏ ଅନନ୍ତ ଅକ୍ଷୟ ଅମୃତ ସେ ଧାର, ସେ ଧାର, ପାରେ ନ ମେଣ୍ଟଇ କ୍ଷୁଧା।
ଆବେ ମୋ ଦରିଆ କୂଳରେ କିଏ ମତେ କେଉଟ ଘାଟିଆ ଝଡ଼ା କେନେ ହବ? ଏ ମତେ କେଉଟ ଘାଟିଆ ଝଡ଼ା, କେ କର ହୁରି ମତେ କେଉଟ ପେଲିବା ପାଇଁ। ଆଉ ଭଙ୍ଗା ଡଙ୍ଗା ପରେ ଠିଆ ଠିଆ ଠିଆ, ଭଙ୍ଗା ଡଙ୍ଗା ପରେ ଠିଆ, ଟୋକା ନାଉରି ମତେ କେଉଟ ପେଲିବା ପାଇଁ। କିଲୋ ଦେଖ ଯମୁନା ପାଣି ବଢୁଛି ଆଜି ଉଜାଣି, କଳ ନାନ କରେ। ଏ ଦେଖ ଯମୁନା ପାଣି ବଢୁଛି ଆଜି ଉଜାଣି, କଳ ନାନ କରେ ଜାଣି। ଆଉ ଜାଣି ଯମୁନା ସ୍ରୋତ ବଢେ କିପରି ମତେ କେଉଟ ପେଲିବା ପାଇଁ। ଏ ନଦିଆର କୂଳେ କିଏ ଝରା ବୋଲି ଡାକ ଦିଏ, ଝରା ବୋଲି ଡାକ ଦିଏ। ଆଉ ଜାଣି ଯମୁନା ସ୍ରୋତ, ଜାଣି ଯମୁନା ସ୍ରୋତ ବଢେ କିପରି ମତେ କେଉଟ ପେଲିବା ପାଇଁ। ଏ କିଏ ସେ ଭାବୁଛ ଗେଲ କିଲ କୁହ ଖାଲି ପେଲ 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 ପେଲ, କିଲ କୁହ ଖାଲି ପେଲ ପେଲ। ଆଉ ପେଲିବା ପାଇଁ ମୋ ମନ ମନ ମନ, ପେଲିବା ପାଇଁ ମୋ ମନ ହୁଏ କିପରି ମତେ କେଉଟ ପେଲିବା। ଏ ଖଣ୍ଡି ତଳ ଗାତ ଦେଖି ହାତ ପୁରାଏ ନିରିଖି, ହାତ ପୁରାଏ ନିରିଖି। ଆଉ କଙ୍କଡ଼ା ସହଳା ଚିମୁଟେ, ଲୋକେ କଙ୍କଡ଼ା ସହଳା ଚିମୁଟେ। ଏଇ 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 ଦେଖେ, ଯୋଉ ପସେଇ ଦେଇଛି କଙ୍କଡ଼ା ଚିମଟି ଦେଇଛି। ଆଉ କିଲୋ କଙ୍କଡ଼ା ସଳା ଚିମିଟେ, ତୋ ଭଳିଆ ମାଇ କଙ୍କଡ଼ା ମୋର ମନ ନାହିଁ। କିଳା ମୋହରି ମତେ କେଉଟ ଘାଟିଆ ଧରା। ଏ ଶୁଣନ୍ତୁ ବିଜ୍ଞ ସାମନ୍ତ ଆଜ୍ଞା, ନାବ କେଳି ରସେ ଚିତ, ନାବ କେଳି ରସେ ଚିତ। ଏ ଶୁଣନ୍ତୁ ବିଜ୍ଞ ସାମନ୍ତ, ନାବ କେଳି ରସେ ଚିତ, ନାବ କେଳି ରସେ ଚିତ। ହେ ଗୁରୁ ଅଭୟ କୁମାର ହାତେ ହାତେ, ଗୁରୁ ଅଭୟ କୁମାର ହାତେ ଦେଇଛି ତରି ମତେ କେଉଟ ପେଲିବା ପାଇଁ।
ଏ ବାବୁ, ଏ ବାବୁ, ଏ ବାବୁ, ଯେତେବେଳେ ଘାଟ କୂଳରେ ପ୍ରବେଶ କଲେ, ଦେଖି ପଚାରି ବୁଝିବା, ସେ ବାରମ୍ବାର ଖାଲି ଆମ ଗ୍ରିଲକୁ ଥୁ ଥୁ କରୁଛି। ଏ ଗ୍ରିଲରେ ସେ ବର୍ଷେ ନାଚିକିନି ଗଲା।
ନାଇଁ ନାଇଁ।
ସାରେ।
ସେ କଥାକୁ ମୁଁ ପ୍ରଥମ ଭୂମିକାରୁ
ହଁ। ଆଜ୍ଞା, ଆଉ କିଛି ନାହିଁ, ଆଉ କିଛି ନାହିଁ। ଯାହା ନୂଆ ନୂଆ ହବ, ସବୁ ନୂଆ ନୂଆ ହବ। ଖେର ହବ, ଡ୍ରେସ ହବ, ସେ ବାଦ୍ୟକାର ହବ, ମାଇଟି ହବ, ସବୁ ହବ। ଆଠକୁ କେନ ପଡ଼ରେ ଘରେ ଧନ, ଆଉ କେନ ପଡ଼ରେ ଘର। ଆଜି ଉଜାଣି ଯମୁନା ପାନି ବହୁଛେ। ଛାଇ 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 ରେ ମାଇକୁ ତ ଲାଗେ କିଲୋ ନାଇଁ ଲାଗେ କାଇଁ ଡର ଡର ଡର। ଗାଇଲେ ହବ, ଠାରିଲେ ହବ ନାହିଁ ନାଇଁ ବାବା। କିଲୋ କେନ ପରରେ ଘରେ ଧନ, କେନ ପରରେ ଘର। କେନ ପରରେ ଘରେ ଧନ, କେନ ପରରେ ଘର। ଆଜି ଉଜାଣି ଯମୁନା ପାନି ବହୁଛେ, ନାଇଁ ଲାଗେ କାଇଁ ଡର। ଆଜି ଉଜାଣି ଯମୁନା ପାନି ବହୁଛେ, ନାଇଁ ଲାଗେ କାଇଁ ଡର। ଘର ଝିଅ ବହୁ ନବୀନ ବୟସୀ, ନବୀନ ବୟସୀ। ଧରା ମୁଠାଇବା ପାଇଁ ଆସ ହସି ହସି ଲୋ, ଆସ ହସି ହସି। ଆଉ ଯେ ବୋଲେ ନାଇଁ ନାଇଁ ତରସେ। କରିଦେଲୁ, କରିଦେଲୁ। ଯେ ବୋଲେ ନାଇଁ ନାଇଁ ତରସେ, ଲାଭ ମୋର ଟଟ। ଉଜାଣି ଯମୁନା ନଈ ବଢୁଛେ, ନାଇଁ ଲାଗେ କାଇଁ ଡର। ଉଜାଣି ଯମୁନା ନଈ ବଢୁଛେ, ନାଇଁ ଲାଗେ କାଇଁ ଡର। ଆଜି ଉଜାଣି ଯମୁନା ନଈ ବଢୁଛେ। ମରିଯିବ, ମରିଯିବ। ନାଇଁ ଲାଗେ କାଇଁ ଡର। କିଏ କେଉଁଆଡୁ ଡାକୁଛଲ ତୁଣ୍ଡ ପାରେ ବାରି ମତ ଟୋକା ନାଉରି। କାହା ଘର ଝିଅ ବହୁଟିର କହିବ ଖୋଲି କରି।
ଏ ବାଉଳା।
ହ୍ୟାଲୋ ବାଉଳା।
ନାଉରୀ ଘରକୁ କଣ ପଚାରିଲେ ଜାଣିପାରିଲ?
ହ୍ୟାଲୋ।
ପ୍ରଥମେ ପଚାରିଲେ କାହା ଘର ଝିଅ, କାହା ଘରେ ବୋହୂ।
ସତ ଲୋ।
ଏଇ କଥାକୁ ଆଗ ବୁଝେଇଦେବା ନା।
ଦେହ ଦୋଷ ହୁଏ ଆଉ।
ବଢୁଛି ଯମୁନା, ମଝିରେ ବଢୁଛି ଯମୁନା, ତୁମେ ଘାଟ ଧୀବର ଯିବ ମଥୁରାପୁର, ଶୀଘ୍ର କରିଦେ ପାର ରେ ଘାଟ ଧୀବର, ପାର କରିଦେଲେ ଯିବୁ। ପାର କରିଦେଲେ ଯିବୁ ମଥୁରାପୁର। ଏ ପାଖେ ଯମୁନା ନଈ, ସେ ପାଖେ ଘାଟ ତରାଇ। ଏ ପାଖେ ଯମୁନା ନଈ, ସେ ପାଖେ ଘାଟ ତରାଇ। ଘାଟ ଧୀବର ଯିବୁ ମଥୁରାପୁର। ଘାଟ ଧୀବର ଯିବୁ ମଥୁରାପୁର। ପାର କର ଧୀବର ବେଳ ହେଉଛର। ପାର କରିଦେଲେ ଯିବୁ, ପାର କରିଦେଲେ ଯିବୁ ମଥୁରାପୁର। ଏ ପାଖେ ଯମୁନା ନଈ, ସେ ପାଖେ ଘାଟ ତରାଇ। ଏ ପାଖେ ଯମୁନା ନଈ, ସେ ପାଖେ ଘାଟ ତରାଇ। ଗଉଡ଼ ଘରର ଝିଅଟିରେ ଗଉଡ଼ ଘରର ବୋହୂ, ଗଉଡ଼ ଘରର ବୋହୂ। ନୀତି ପ୍ରତିଦିନ ପାର ହେବୁ ଆମେ ମଥୁରା। ଲଳିତା ବିଶାଖା ଚିତ୍ରା ଇନ୍ଦୁରେଖା ଚମ୍ପକଲତା, ସେ ତ ଚମ୍ପକଲତା। ରାଧା ସଙ୍ଗେ ଅଷ୍ଟ ସଖୀଟିରେ ଟିକେ କର୍ଣ୍ଣ ଡେରିଲ।
ବାବୁରେ, ତାହା ହେଲେ ମାନେ ଗୋପପୁରର ଲଳନା ଦେଖି ତ ମୀମାଂସା ଉପରେ ଯିବା। ସମସ୍ତଙ୍କ ଆଲବମ ସେପଟେ ଗାଇତେ ଆଲବମର ଆବଶ୍ୟକତା ନାହିଁ। ଯଦି ଆଲବମର ଅଧିକା ଥାନ୍ତା, ତାହେଲେ ମତ ଛିଡ଼ା ହେତା। ତା ପୁରା ଜିରୋ ଶୂନ, ତମେ କିଛି ନୁହଁ। ଦେଖି ପଦ ପଚାରିବା ନାଇଁ। ବହି ହେଲା ପଦ୍ମକଳ୍ପ ଟୀକା, କବି ହେଲେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। ମୀମାଂସା ପଦେ ଆଉ ଦୂରକୁ ଯିବନି। ସାତରେ ପାଞ୍ଚ ମିଶାଇ ହସଲୁକି ଜୀବନ ମରିଯିବ ତମର। ନା ପଚାରିବୁ, ପଚାରିବୁ, ପଚାରିବୁ। କେମିତି ପଦ କେମିତି ଯାଉଛି? ସାତରେ ପାଞ୍ଚ ମିଶାଇ ଯାଉଛି ଆସୁଛି ସେହି, ଯାଉଛି ଆସୁଛି ସେହି, ଆନନ୍ଦରେ ଚଳୁଅଛି ମୋର ସଂସାର।
ପାଞ୍ଚ ମିଶାଇ ଯାଉଛି ଆସୁଛି, ସେହି ଆନନ୍ଦରେ ଚଳୁଅଛି ମୋର ସଂସାର। 7 5 12 ଯାଉଛି 12 ଆଉଛି 12, 12 12 24ରେ ମୋ ସଂସାର ପୁରା ସୁରକ୍ଷା ଚାଲୁଛି। 3-4 ଦିନେ ଯାଇ ନାବ ମୋ ଲାଗିବ ସହି, ମୁଁ କିସ କରିବି ନାବ ଗତି ମନ୍ଥର। ମୋ ନାବର ଗତିଟା ମନ୍ଥର ହେଇଯାଇଛି, 3-4 ଦିନ ଯାଇ ଲାଗିବ। ଯଦି ପାର ହେବାକୁ କିଏ ବି ବ୍ୟକ୍ତି ଯଦି ପାର ହେବାକୁ ହେଲେ 3-4 ଦିନ ଲାଗିବ। ମୁଁ ପାର କରିଦେବି, ମୋର କିଛି ଆବଶ୍ୟକ ନାହିଁ। କିନ୍ତୁ ଅତି ବଡ଼ି ଜଗନ୍ନାଥ ଦାସକୁ ଲେଖିଲେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଆଜ୍ଞା, ଅତି ବଳି ଜଗନ୍ନାଥ ଦାସ ଲେଖିଲେ, କଣ ଲେଖିଲେ ଆଜ୍ଞା? ଯେକୌଣସି ମୁନି ହଉ, ବାବା ହଉ, ଗୋପୀ ହୁଅନ୍ତୁ, ସାଧୁ ସନ୍ଥ ଯିଏ ବି ହଉ, କୃଷ୍ଣ ନାମକ ରସକୁ ପାନ କଲେ ସର୍ବ ବାଧା ବିଘ୍ନରୁ ତରିଯାଏ। ମୋର କିନ୍ତୁ କଥା ରହିଲା କଣ, ମୋର 3ରୁ 4 ଦିନ ଲାଗିବ ମୋ ନାବଳ ନେବାକୁ। ଯେବେ ଗୋପ ଗଇ ପାର ହବା ପାଇଁ ଆସିଛ ଘାଟ କୂଳ କୂଳ, ଆସିଛ ଘାଟ କୂଳକୁ, ଆଉ ଅବିବାହି ଦୁଗ୍ଧ ଦେବଟି ସାନ୍ନିଧ୍ୟ ହେଇ କିଲୋ, ଅବିବାହି ଦୁଗ୍ଧ ଦେବଟି ସାନ୍ନିଧ୍ୟ ପାର କରିବି ତୁମକୁ ସୁଖେ ଯିବ। ଗୁରୁର ମାସ ମନ ମାନିବ ମଧୁପୁର ଯିବ।
ଆଗ ବଉଳ ତା ନାପଟି 3-4 ଦିନ ହେଲେ ଯାଇକି ପାର କରିବ, ଅସୁବିଧା ଅଛି। ତାକୁ ଅଭିଆଡ଼ି ଦୁଗ୍ଧ, ଅବିବାହିତା ଦୁଗ୍ଧ ଦେଲେ ସେ ପାର କରିବ। ଭାଷା କୋଷକୁ ଦେଖିଛୁ? ମାଗିଆ ଲଗ୍ନ ସୁରକେ ଭାଷା କୋଷ ଦେଖିବୁ। ଅବିଆଡ଼ି ଅର୍ଥ ହଉଛି କନ୍ୟା, ସେ ବିବାହିତରୁ ଅବିଆଡ଼ି। ତ ତମେ କ୍ଷୀର ଦେବି ନା ଆଉ ଆ?
ଅବିବାହୀ, ଅବି ଆସି ନୁହେଁ।
ଅବିବାହୀ।
ତମ ଘରେ ଯେତେ ବହି ଅଛି।
ତୋର ଖାଲି ପୋତା ପଡିଲେ ତୋ ବାପକୁ ପଚାରିବୁ।
ଯିବୁ ତୁଇ ଆମ ଘରେ ଦେଖିଦେବୁ କେତେ ଅଛି।
ଶୁଣ, ଯେ ବାଦ କରି ଆସିଛେ ଆମେ କଳାକାର କଳାକାର ନିହାତି ଯେହେତୁ ବାଦ ହଉଛି ଆକ୍ଷେପ ମୂଳକ ପଦେ ପଦେ ହେବା, ତା ବୋଲି ଉର୍ଦ୍ଧ୍ୱ ନାହିଁ, ସେଟା ଠିକ ନୁହଁ।
ସାରେ।
ତାଙ୍କର ସରିଲା।
ନାଇଁ, ସଲା ଯେ।
ଚୁପ୍ ରହିବେ କି?
ମୋର ଅବିବାହୀ, ସେ ତ କହିଲେ ଅବିହାରୀ, ମୁଁ ସେଥିପାଇଁ କହିଦେଲି ଅବିବାହୀ ଏଟା।
ମୁଁ କଥାଟା କହୁଛି ଦେଖ।
ଆଜ୍ଞା।
ବିରକ୍ତି ଜମା କରନି। ଇଏ ଯାହା ପ୍ରଶ୍ନ ପଚାରିଲେ ତମକୁ ଆଉ କଣ ଗୋଟେ ଶୁଭିଲା, ତମେ କହିଲ।
କହିଲି।
ସେ କହିଲେ ସେଇଟା ନୁହଁ ଏଇଟା, ତମେ କହିଲ ଭାଷା କୋଷରେ ଅଛି ଦେଖିବ, ତୁ ବହି ପଢିନୁ। ତାପରେ ତ ଏଇଟା ପଚାର।
ଆଜ୍ଞା, ଆମର ତ ବହି ନାହିଁ, ଆମେ ଗରିବ ଲୋକ, ବହି କଣ କିଣିବୁ ଆଜ୍ଞା?
ଶୁଣ ଶୁଣ, ମୁଁ କହୁଛି।
ଆଜ୍ଞା।
ଯେହେତୁ ଆମେ ବାଦ କରି ଆସିଛେ, କିଛି କିଛି କଳାକାର କଳାକାର କଥା କୁହନ୍ତି, କିନ୍ତୁ ଏତେ ଦୂର ନାହିଁ, ସୀମା ରଖି ଆମେ ପରିଚାଳନା କରିବା, ନାଚ ଗୀତ କରିବା।
ଆଜ୍ଞା।
ଆଉ ମତେ ବେଶୀ ଚିଡାଚୁଡି କରନି, ମତେ ଭଲ ଲାଗେ। ଚଲ।
ଆଲବମ ନାହିଁ? ଖାଲି ପଦେ ପଦେ।
ନାଇଁ, ସେ ଗାଇନାହାନ୍ତି ତ ମୀମାଂସା ଆଡେ ଚାଲ।
ଏ ବଉଳ, ଏମିତି ବି ଫୁଲ ଟଚ ବଲ ପକେଇଛି, ମାର ଛକା ଯେ ବାଉଣ୍ଡ୍ରି ବାହାରେ ପଡ଼ିବ।
ଶୁଣ ବର ଧୀରେ ଦେଇ ମନ, ଶୁଣ ବର ଧୀରେ।
ଗୋଟେ ଜିନିଷ ପାଣିରେ ପଡ଼ିଲେ ସେ ଯାହା ହୁଏ, ତାକୁ ତ ଏମିତି ବଲ ଭଳିଆ ଫିଙ୍ଗି ହବନି ନା। ତମେ ଆଗ ନାବକୁ କୂଳେ ଲଗାଅ, କ୍ଷୀର ମୁଁ ତମକୁ ନିଶ୍ଚୟ ଦେବି। ଯଦି ସାର କହିବେ, ମୁଁ ତମ ପ୍ରମାଣ ଏଇନେ ସାଙ୍ଗେ ସାଙ୍ଗେ ଦୁହିଁକିନି ବି ଦେବି କ୍ଷୀର। ତମେ ଖାଲି ନବା ଦରକାର। ଆଇବ, ଆସ।
ଏ ବାବା, ଅବିବାହୀ କ୍ଷୀର ନୁହେଁ, ଅବିବାହୀ ଦୁଗ୍ଧ। କିରେ, କ୍ଷୀର ଅଲଗା, ଦୁଗ୍ଧ ଅଲଗା। କିଏ ଲେଖିଲେ? ଶିଶୁ ଅନନ୍ତ ଦାସ। ପଦେ ପଦେ। କିରେ, କ୍ଷୀର ମିଶ୍ରଣରେ ସନ୍ତୁଷ୍ଟ ହୋଇ, କ୍ଷୀର ମିଶ୍ରଣରେ ସନ୍ତୁଷ୍ଟ ହୋଇ ଏ ମାନବ ଦେହଧାରୀ, ଏ ମାନବ ଦେହଧାରୀ। ଦୁଗ୍ଧ କବଳିତ କରଇ ମାନବ, ଦୁଗ୍ଧ କବଳିତ କରଇ ମାନବ, ଶିର ମର୍ମ ଭେଦ ଶିରୀ, ଶିର ମର୍ମ ଭେଦ ଶିରୀ। ଏ ବାବୁ, ମାନବ ଶରୀରରେ କ୍ଷୀରଟା ସଂସ୍ପର୍ଶ ହୁଏ, କିନ୍ତୁ ଦୁଗ୍ଧ ହୁଏନି। ଦୁଗ୍ଧ ହେଲା ଇନ୍ଦ୍ରିୟ ଜାତକ ପଦାର୍ଥ। ତାକୁ ଗ୍ରହଣ କରେ କିଏ? ଇନ୍ଦ୍ରିୟ। ଲେଖିଲେ ପଦେ କିଏ? ଅଭିରାମ ପରମହଂସ। କିରେ, ଅନୁଭବେ ଜ୍ଞାନ ପ୍ରକାଶ ହୁଅଇ, ଅନୁଭବ କର ମୂଳ, ଅନୁଭବ କର ମୂଳ। ଭବିଷ୍ୟ ବିଚାର ତେଣିକି କରିବା। ଭବିଷ୍ୟ ବିଚାର ତେଣିକି କରିବା। ଜ୍ଞାନ ନାହିଁ ଥଳ କୂଳ, ଜ୍ଞାନ ନାହିଁ ଥଳ କୂଳ। ସତ୍ୟ ଅଟଇ ଅନୁଭବ, ଉଦ୍ଧବ କହିଲେ ମାଧବ। ଅନୁଭବକୁ ଜ୍ଞାନ କହି କହନ୍ତି ଅଭିରାମ ବାଇ। ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ଲୋକ କହି ପାର ହବା ପାଇଁ ଯେବେ ବଳିଅଛି ମନ ଗୋ, ଯେବେ ବଳିଅଛି ମନ। ଆଉ ଅନୁଭବେ ଜ୍ଞାନ ପ୍ରକଟ କରିବ କିଲୋ, ଅନୁଭବେ ଜ୍ଞାନ ପ୍ରକଟ କରିବ, ଅବିବାହୀ ଦୁଗ୍ଧ ଜାଣ ହୋଇବ ପ୍ରୟାସ। ମୋହର ସବିଶେଷ ହୋଇଲେ ପ୍ରକାଶ। ଆଉ ଯେବେ ଦେବ ସହି ପାର ହେବ ଯାଇ, ଆଜି ଏ ଘାଟ କୂଳରେ ଲୋ, ଆଜି ଏ ଘାଟ କୂଳରେ।
ଦିହ ସଉନି ତ।
କଣ କରିବା, ଭାଗ୍ୟ ତ ଦୁର୍ବଳ
ଦିହ ସଉନି ପୁଅ, ବଜାଇଲୁ।
ଶୁଣ ଶୁଣ ତୁମ୍ଭେ ଘାଟର ଧୀବର, କହିବୁ ତମର କଥା। ଶୁଣ ଶୁଣ ତୁମ୍ଭେ ଘାଟର ଧୀବର, କହିବୁ ତମନ କଥା। ସେହି ପରବ୍ରହ୍ମ ପାଦକୁ ଭଜିଲେ, ସେହି ପରବ୍ରହ୍ମ ପାଦକୁ ଭଜିଲେ, ଜ୍ଞାନ ହୋଇବ ହୃଦୟରେ। ଧୀବର, ଧୀବର ରେ ଧୀବର। ମୋହ ମାୟା ତ୍ୟାଗ କର। ସେ ବ୍ରହ୍ମ ଗାୟତ୍ରୀ ଅଟଇ ପ୍ରମାଣ। ସେ ବ୍ରହ୍ମ ଗାୟତ୍ରୀ ଅଟଇ ପ୍ରମାଣ। ଏକଥା ମନରେ ଏଣରେ ଧୀବର, ଧୀବର ରେ ଧୀବର, ଯିବୁ ମଥୁରା ନଗର। ଆଜ୍ଞା, ସେହି ପରମବ୍ରହ୍ମ ଏ ମୋହମାୟାକୁ ଯଦି ଧୀବର ହରକୁ ଏ ମୋହମାୟାକୁ ଛାଡ଼ି ନାହାନ୍ତି, ଜ୍ଞାନ ତାଙ୍କର କୁଆଡ଼େ ଉଦୟ ହବ?
ଆଜ୍ଞା, ଆଜ୍ଞା, ପଦେ ପଦେ କହିଦେବି।
ହ୍ୟାଲୋ।
ପରମବ୍ରହ୍ମଙ୍କ ପଦେ କହିଦେବି।
ନାଇଁ ନାଇଁ, ଆଉ ନାଇଁ। କଳି ଦୁଇ ପଦ କଳି ଆଡ଼େ ଚାଲ।
ଆଜ୍ଞା।
ଢଗ ଫଗ କିଛି ନାହିଁ ତ? ଢଗ ନାହିଁ, କଥା ନାହିଁ, କିଛି, ଖାଲି ଗୀତ।
ଗୀତ ଗୀତ।
ବଜାଇଲୁ। ଆରେ କହୁଛନ୍ତି ଗଇଆରେ ତରାଇ ନ ଯାଉଛି ଗପ ଗାଇ।
ଗୌରୁଣୀ ଗୋପର ରମଣୀ ଲୋ ଗୋପର ରମଣୀ, ମତେ କୃପା କର ଚାହିଁ। ଆଲୋ ଗୌରୁଣୀ ଗୋପର ରମଣୀ ଲୋ ଗୋପର ରମଣୀ, ମତେ କୃପା କର ଚାହିଁ। ଦେଖୁଛ ତ ମୋର ବେନି କଣ ଅଛି ଲୋ, ବେନି କଣ ଅଛି, ଆଖିକି ତ ଦିଶୁ ନାହିଁ, ସବେ ମେଳ ହୋଇ କରୁ।